ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇ ଆସିଛି, ସିଏ କି ହେଉଛି ଟୁକେଇ କୁଲେଇ ଫୁଲ। ଆଉ ସେ ଟୁକେଇ କୁଲେଇ ଫୁଲର ପତ୍ର ପୋଡ଼ା କରିବା। ଆଜି ଆମେ ତାକୁ ପତ୍ର ପୋଡ଼ା ପତ୍ର କରିବା। ଦେଖୁଥିବେ, ସେ ପତ୍ର ପୋଡ଼ା ପତୁଆ ଖାଇବାକୁ ବହୁତ ସୁଆଦିଆ ଆଉ ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ ଆମେ ଟୁକେଇ କୁଲେଇ ଫୁଲ ପତ୍ର ପୋଡ଼ା କରିବା। ଆଜି ଆମେ ଟୁକେଇ କୁଣ୍ଡ ଫୁଲ, ଏଇଟା ଆମେ ଟୁକେଇ କୁଣ୍ଡେଇ ଫୁଲ କହିବା। ଦେଖନ୍ତୁ, ଏଇଭଳିଆ ଟୁକେଇ କୁଣ୍ଡେଇ ଫୁଲ। ତ ଟୁକେଇ କୁଣ୍ଡେଇ ଫୁଲକୁ ଆମେ ଚୁଲିରେ ପତ୍ର ପୋଡ଼ା କରିବା। ତ ସେଥିପାଇଁ ମୁଁ ଏଠି ପତ୍ର ରଖିଛି, ଦେଖନ୍ତୁ ପତ୍ର। ଆଉ ଏଇଠି ଆମର ନଡ଼ିଆ କୁଞ୍ଚି ଅଛି, ନଥିଲେ ବି ଟୁଥପିକ୍ରେ ବି ଆମେ କରିପାରିବା। ଯଦି ଶାଳ ପତ୍ର ବି ଏମିତି ଶୁଖିଲା ନଥିବ, ଆମେ କଦଳୀ ପତ୍ର ନେଇକି ବି ଆମେ ପତ୍ର ପୋଡ଼ା କରିପାରିବା। ତ ସେଇପାଇଁ ପ୍ରଥମେ ଆମେ ଏଇଠି ଆଳୁ ନେବା, ଛୋଟ ଛୋଟ ଆଳୁ ଦୁଇଟା ନେବା। ଏଠି ବହୁତ ଛୋଟ ଥିଲା ଆଳୁ ଗୁଡ଼ା, ସେଥିପାଇଁ ଏଇଠି ତିନିଟା ମୁଁ ଆଳୁ ନେଇଛି। ଆଉ ଏଠି ସୋରିଷ ନେଇଛି, ମୁଁ ଧଳା ସୋରିଷ ନେଇଛି 2 ଟେବୁଲ୍ ସ୍ପୁନ୍, ରସୁଣ 8-10 ପାଖୁଡ଼ା ରସୁଣ, ଆଉ ଶୁଖିଲା ଲଙ୍କା, ଗୋଟେ ପିଆଜ ଆଉ ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ଟିକେ ହାଲକା ଭାଜିଦେବା ଆଉ ଭଲ ଟେଷ୍ଟ ଆସିବା ପାଇଁ। ତ ଏଠି ବାଦାମ ମଞ୍ଜି ବି 2 ଟେବୁଲ୍ ସ୍ପୁନ୍ ବାଦାମ ମଞ୍ଜି ଅଛି। ଏଠି ଜିରା ଅଛି, ଦେଖନ୍ତୁ ଅଧିକା ଜିରା ଅଛି। ଆମେ ଏଇଠି ଜିରା ହାଫ୍ ସ୍ପୁନ୍ ବି ଆମେ ଏଇଠି କମ୍ ୟୁଜ୍ କରିବା ଜିରା। ତ ପ୍ରଥମେ ଚାଲନ୍ତୁ ଆମେ ଏଇ ଟୁକେଇ କୁଣ୍ଡେଇ ଫୁଲକୁ ଏଇଭଳି ବାଛିବା। ଏଇରକମ ପ୍ରଥମେ ବାଛିଦେବା, ତା ଡେମ୍ଫକୁ ପୁରା ଅଲଗା କରିଦେବା ଫୁଲରୁ। ତ ଆଉ ଏଇ ଆଳୁକୁ ଯେତେ ଛୋଟ ଛୋଟ ଚୁନା କରିକି ଆମେ କାଟିଦେବା, ଆଉ ଏଇ ମସଲା ସବୁ ବାଟି ନେବା ଆମେ। ଏବେ ଚାଲନ୍ତୁ ଆମେ ମସଲା ସବୁକୁ ବାଟିଦେବା। ଆମେ ଏଇଠି ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛୁ, ଆଉ ଏଇଠି ଆଳୁକୁ ବି ଛୋଟ ଛୋଟ କରି କାଟି ଦେଇଛୁ। ଆମେ ଫୁଲ ଟୁକେଇ କୁଣ୍ଡେଇ ଫୁଲକୁ ବାଛି ନେଇଛୁ ଛୋଟ ଛୋଟ କରିକି। ଆଉ ଏଇଠି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଆମେ ସବୁ ବାଦାମ ମଞ୍ଜି ସବୁ ଭଲ ଭାବରେ ବାଟି ନେଇଛୁ। ଚାଲନ୍ତୁ ଆମେ ସବୁ ମିଶ୍ରଣକୁ ଭଲ ଭାବରେ ଏଇଠି ଆଳୁ ଚୁନାକୁ ଦେଇଦେବା, ଗୋଳେଇ ନେବା। ଏଇଠି ଆମେ ଆଳୁ ଦେଇ ଦେଇଛୁ। ଏବେ ପିଆଜକୁ ମଧ୍ୟ ମିଶ୍ରଣରେ ବାଟାର ଏଇଠି ଆମେ ଦେଇଦେବୁ ସବୁ। ଏମିତି ମାଛି ଗାଁ ମାନଙ୍କର ତ ମାଛି। ଆଉ ଏଇଠି ଏସବୁ ମିଶ୍ରଣରେ ବଟାରେ ସବୁ ଦେଇ ଦେଇଛୁ। ଏମିତି ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ଲୁଣ ଦେବା। ଏଇଠି ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖୁଥିବେ ଏଇଠି ମୁଁ କେତେ ଲୁଣ ଦେଇଛି। ଆଉ ଏଠି ହଳଦୀ ଗୁଣ୍ଡ ବି ଦେବା, ବେଶୀ ହଳଦୀ ଦେବାନି, ଅଳ୍ପ ହଳଦୀ ଦେବା। ଆଉ ଏଠି ସୋରିଷ ତେଲ ଦେବା। ଦେଖୁଥିବେ ଆମେ ସୋରିଷ ତେଲ ବେଶୀ ଦେବାନି, 2 ଟେବୁଲ୍ ସ୍ପୁନ୍ ଅନୁସାରେ ସୋରିଷ ତେଲ ଦେବା। ଦେଇକି ସବୁ ଭଲ ଭାବରେ ଗୋଳେଇ ଦେବା। ଏଗୁଡ଼ା ସବୁ ଗୋଳେଇ ଦେବା। ତାପରେ ଆମେ ସବୁ ଏଠି ମସଲାରେ ସବୁ ଲୁଣ, ହଳଦୀ, ଟୁକେଇ କୁଣ୍ଡେଇ ଫୁଲ, ଆଳୁ ସବୁ ବଟା ସବୁ ଗୋଳେଇ ଦେଇଛୁ। ଏବେ ଆମେ ଏଇଠି ପତ୍ର ପୋଡ଼ା କରିବା ପାଇଁ ପତ୍ରରେ ଭଲ ଭାବରେ ସଜେଇ ଦେବା। ତାପରେ ଏକୁ ଏଇଠି ଏମିତି ଢାଳିଦେବା। ଏଇ ପତ୍ର ଗୁଡ଼ାକୁ ଆମେ ଭଲ ଭାବରେ ଏମିତି ରଖିବା, ଦେଇକି ଏମିତି ଭଲ ଭାବରେ ଆକୁ ଏମିତି ଟିପି ନେବା। ଯଦି ଏଠି ଆମର ନେଇଛି ଆମେ ଏଇଟା ନଡ଼ିଆ ଚିରର କାଠିଟା, ଯଦି ନଡ଼ିଆ ଚିର କାଠି ନଥାଏ ଆମେ ଟୁଥପିକ୍ରେ ବି ମଧ୍ୟ ଏମିତି ଟିପିଦେବା। ଏଇଭଳି ଆମେ ସବୁ ଟିପି ନେବା। ଦେଖନ୍ତୁ ଆମର କେତେ ବଢ଼ିଆ ଟିପି ହେଇଗଲା ଏଠି ଶାଳ ପତ୍ର ଆଉ କଦଳୀ ପତ୍ରରେ। ଏଇଭଳିଆ ଆମେ ଟିପିଦେବା। ଚାଲନ୍ତୁ ଆମେ ୟାକୁ ନିଆଁରେ ପୋଡ଼ିବା। ଦେଖନ୍ତୁ ଆମେ ଏଠି ଚୁଲିକୁ ଜଳେଇକି ଭଲ ଭାବରେ ନିଆଁ ଆମର କରିନେଇଛୁ, ଅଙ୍ଗରା ହେଇଯାଇଛି। ଏବେ ଆମେ ସବୁ ଏଇ କାଠକୁ ବାହାର କରିନେବା। କେତେ ସୁନ୍ଦର ଆମର ଏଠି ନିଆଁ ପଡ଼ିଯାଇଛି, ଦେଖନ୍ତୁ ପୁରା ଭଲ ଭାବରେ ପୁରା ହେଇଯାଇଛି। ତାପରେ ଆମେ ନିଆଁକୁ ପୁରା ସାଇଡ଼୍ କରିଦେବା। ଏଇ ଚୁଲି ଭିତରେ ଆମେ ଏଇ ପତ୍ର ଯେ ଟିପିକି ରଖିଛୁ ପତ୍ରରେ, ତାକୁ ଏଇଠି ରଖିଦେବା। ତାପରେ ଆକୁ ଏମିତି ଭଲ ଭାବରେ ଆମେ ଏମିତି ନିଆଁକୁ ଭଲ ଭାବରେ ଠୁଳେଇଦେବା। ଏଇଭଳି ଭାବରେ ଆମେ ସବୁ ଚୁଲିର ଯେତିକି ଅଙ୍ଗରା ସବୁ ଆମେ ପତ୍ର ପାଖକୁ ଏମିତି ଦେଇକି ଭଲ ଭାବରେ ତାକୁ ରଖିଦେବା। ଆଉ ଆକୁ ସିଝିବା ପାଇଁ ଆମେ 15 ମିନିଟ୍ ଖଣ୍ଡେ ଛାଡ଼ି।
ଭଲ ଭାବରେ ଆମେ ପତ୍ର ପୋଡ଼ା ସିଝିଯିବ। ଆମେ ଏବେ ଆମର 15ରୁ 20 ମିନିଟ୍ ହେଇଗଲାଣି ପତୁଆ ପୋଡ଼ା। ଆମେ ଏବେ ଦେଖିବା ପତ୍ର ପୋଡ଼ା ପତୁଆ ସିଝିଛି କି ନାହିଁ। ଏବେ ଆମେ ପତ୍ର ପୋଡ଼ାକୁ ଖୋଲିକି ଦେଖିବା ଆମର କେମିତି ହେଇଛି। ବାସ୍ନା ତ ବହୁତ ସୁନ୍ଦର ଆସୁଛି। ୱାଓ, ଦେଖନ୍ତୁ ଆମର ପତ୍ର ପୋଡ଼ା ପୁରା ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର। ହାତ ତ ଖାଇତେ ବହୁତ ମଜା ଲାଗିବ। ଏବେ ଆମେ ଗୋଟେ ପ୍ଲେଟକୁ ନେବା। ଦେଖନ୍ତୁ କେତେ ସୁନ୍ଦର ସିଝିକି ପୁରା ତାର ପୁରା କଲର୍ ବି କେତେ ସୁନ୍ଦର ହେଇଯାଇଛି। ପତ୍ର ପୋଡ଼ା ବହୁତ ଭଲ ଭାବରେ ସିଝି ଯାଇଛି, ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି ଆମର ପତ୍ର ପୋଡ଼ା ପତୁଆ। ଆମେ ଏବେ ତାକୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି ପତ୍ର ପୋଡ଼ା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଏମିତି ହିଁ ପତ୍ର ପୋଡ଼ା ଚୁଲିରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ।
ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। Thank you watching for my video.